ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଶୁଣୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଜିକାଲି ଲୋକମାନେ ଘରେ ଯଦି ଛୋଟିଆ କାମ କହିବେ କରିବା ପାଇଁ ରାଗି ଯାଉଛନ୍ତି। କିଏ ଟିକିଏ ଖରାପ କଥା କହିଲେ ସାଙ୍ଗେ ସାଙ୍ଗେ ରାଗି ଯାଉଛୁ। ଆମକୁ କିଏ କଷ୍ଟ ଦେଲେ ରାଗି ଯାଉଛୁ। କଷ୍ଟ ପାଇଲା ପରେ ମଧ୍ୟ ଆମେ କିପରି ଶାନ୍ତ ରହିବା, ଆସନ୍ତୁ ଜାଣିବା ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ଜଣେ ସନ୍ଥ ଥିଲେ, ତାଙ୍କର ନାମ ଥିଲା ଏକନାଥ। ସେ କେବେ ହେଲେ କ୍ରୋଧ ବା କ୍ରୋଧିତ ହେଉନଥିଲେ। ଜଣେ ଦୁଷ୍ଟ ବ୍ୟକ୍ତି ଥରେ ଭାବିଲା ଯେ ସନ୍ଥଙ୍କୁ ଏପରି ହଇରାଣ କରିବି ଯେ ଯେଉଁଥିପାଇଁ ସେ ବିରକ୍ତି ହୋଇ ରାଗିଯିବେ। ସାଧୁ ଜଣକ ସ୍ନାନ କରିସାରିବା ପରେ ସେ ନଦୀ କୂଳରୁ ଫେରୁଥିଲେ। ସେତେବେଳେ ଦୁଷ୍ଟ ବ୍ୟକ୍ତି ତାଙ୍କ ଉପରକୁ ଛେପ ପକାଇଲେ। କୌଣସି ପ୍ରତିକ୍ରିୟା ନକରି ସନ୍ଥ ବା ଏକନାଥଜୀ ପୁଣି ସ୍ନାନ କରିବାକୁ ଚାଲିଗଲେ। ଲୋକଟି ବାରମ୍ବାର ଛେପ ପକାଇଲା। ଏକନାଥଜୀ ବାରମ୍ବାର ସ୍ନାନ କଲେ। ଏହା ଦେଖି ଜଣେ ସଜ୍ଜନ ଏକନାଥଙ୍କୁ ପଚାରିଲେ, "କ'ଣ ଆପଣଙ୍କୁ ସେହି ଦୁଷ୍ଟ ବ୍ୟକ୍ତି ଉପରେ କ୍ରୋଧ ଆସିଲା ନାହିଁ?" ଏକନାଥଜୀଙ୍କ ଉତ୍ତର ଥିଲା, "ମୁଁ ଏହି ନଦୀରେ ଥରେ ମାତ୍ର ସ୍ନାନ କରେ। କିନ୍ତୁ ଆଜି ଏହି ବ୍ୟକ୍ତି ଯୋଗୁଁ ମୋତେ 108 ଥର ସ୍ନାନ କରିବାର ପୁଣ୍ୟ ମିଳିଲା। ମୁଁ ସେଇଥିପାଇଁ ତା' ପାଖରେ ଋଣୀ।" ଏଭଳି କହି ସେ ବ୍ୟକ୍ତିଟିକୁ ଆଉ ଥରେ କ୍ଷମା କରିଦେଲେ। ନମସ୍କାର।